ସୂର୍ଯ୍ୟପରାଗରେ ପାକ ନିଷେଧ ବେଳେ ହେତୁବାଦୀମାନେ ଖାଇବା ନେଇ ଚାଲିଛି ତର୍କ ବିତର୍କ। ହେତୁବାଦୀଙ୍କ କହିବା କଥା, ପରମ୍ପରା ନାଁରେ ଲୋକଙ୍କୁ ଅନ୍ଧବିଶ୍ୱାସର ବଶୀଭୂତ କରାଯାଉଛି। ସୂର୍ଯ୍ୟପରାଗରେ ପାକ ନିଷେଧ ସମୟରେ ବିରିୟାନୀ ଖୁଆଇ ଏବଂ ଖାଇ ଚର୍ଚ୍ଚାକୁ ଆସିଥିବା ହେତୁବାଦୀ ପ୍ରତାପ ରଥ ପୁଣି କହିଛନ୍ତି କି ଚନ୍ଦ୍ରଗ୍ରହଣ ଦିନ ବି ସେ ସାମୂହିକ ଭୋଜନର ଆୟୋଜନ କରିବେ, ନିଜେ ଆମିଷ ଖାଇବେ ଏବଂ ଲୋକଙ୍କୁ ମଧ୍ୟ ଖୁଆଇବେ। ପ୍ରତାପ କହିଛନ୍ତି କି ନୀତି ଶାସ୍ତ୍ର ବା ପରମ୍ପରା ଯାହା ହେଉନା କାହିଁକି, ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ପାକ ନିଷେଧ କଥା କୁହାଯାଉଛି ତାହା ବିଜ୍ଞାନ ସମ୍ମତ ନୁହେଁ। ସେହିପରି ପରାଗ ସମୟରେ ଆମିଷ ଖାଇଥିଲେ ବି ତାଙ୍କର କିଛି ବି ସମସ୍ୟା ସୃଷ୍ଟି ହୋଇନାହିଁ। ତେଣୁ ଏହା ପ୍ରମାଣ କରୁଛି କି ଯେଉଁ ସବୁ ଅପପ୍ରଚାର କରାଯାଉଛି ତାହା ପଛରେ ବୈଜ୍ଞାନିକ ସମ୍ମତ କାରଣ ନାହିଁ। ସେପଟେ ପରାଗରେ ବିରିୟାନୀ ଖାଇଥିବାରୁ ସାମାଜିକ ଗଣମାଧ୍ୟମରେ ତାଙ୍କୁ ନେଇ ଯେଉଁ ସମାଲୋଚନା କରାଯାଉଛି ତାର ସାମ୍ନାସାମ୍ନି ତର୍କ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରତାପ। ସେହିପରି ପାକ ନିଷେଧକୁ ଅନ୍ଧବିଶ୍ୱାସ ବୋଲି ଅଭିହିତ କରି ବ୍ରହ୍ମପୁରରେ ଆୟୋଜନ କରିଥିବା ସାମୂହିକ ଭୋଜନ ସଫଳ ହୋଇଥିବା କହିଛି ମାନବବାଦୀ ହେତୁବାଦୀ ସଂଗଠନ। ଧୀରେ ଧୀରେ ଲୋକେ ସଚେତନ ହେଉଥିବା ବେଳେ ଏଭଳି ସଚେତନତାମୂଳକ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆସନ୍ତା ମାସ 8 ତାରିଖରେ ଚନ୍ଦ୍ରଗ୍ରହଣରେ ମଧ୍ୟ ସାମୂହିକ ଭୋଜନ ସହ ସଚେତନତା ସଭା କାର୍ଯ୍ୟକ୍ରମ କରାଯିବ। କେବଳ ବ୍ରହ୍ମପୁର ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରେ ଏହିଭଳି କାର୍ଯ୍ୟ କରାଯିବ ବୋଲି ସଂଗଠନର ସଭାପତି କହିଛନ୍ତି। ସେପଟେ ହେତୁବାଦୀଙ୍କୁ ଏଭଳି ଆଚରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛି ପୁରୀ ବ୍ରାହ୍ମଣ ସମାଜ। ହେତୁବାଦୀ ସମାଜ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପରାଗ ସମୟରେ ହେତୁବାଦୀ ସମାଜ ହିନ୍ଦୁ ଧର୍ମ ଓ ପରମ୍ପରାକୁ ନିନ୍ଦା ଏବଂ ଅପମାନିତ କରିଛନ୍ତି, ଯେଉଁଥିରେ ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ। ହିନ୍ଦୁ ଧର୍ମକୁ ନେଇ କୋଟି କୋଟି ଲୋକଙ୍କ ଆସ୍ଥା ଥିବାବେଳେ ହେତୁବାଦୀ ସଂଗଠନ ଏଭଳି ଅପମାନ କରି ଆସ୍ଥାକୁ କୁଠାରଘାତ କରିଛି। ତୁରନ୍ତ ପୋଲିସ ହେତୁବାଦୀ ସମାଜ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବ୍ରାହ୍ମଣ ସମାଜ ଅନୁଷ୍ଠାନ। ସେପଟେ ପରାଗ ଦିନ ହେତୁବାଦୀଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହ ହେତୁବାଦୀମାନେ ସର୍ବସନ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଓଡ଼ିଶା ମନ୍ଦିର ସେବାୟତ ସଂଘ ଦାବି କରିଛି। ବାରିପଦାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ କହିଛି କି ବର୍ଷ ବର୍ଷ ଧରି ଚଳି ଆସୁଥିବା ପରମ୍ପରାକୁ ଭାଙ୍ଗି ହେତୁବାଦୀମାନେ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମକୁ ଅପମାନିତ କରୁଛନ୍ତି। ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଠି ନୁହଁ, ଆପଣ ଜମା ଭାବନ୍ତୁ ଭୁବନେଶ୍ୱର ହେଲା, ଓଡ଼ିଶା ସାରା ବିଭିନ୍ନ ଜାଗାରେ ଯିଏ ଯାହାର କରୁଛନ୍ତି, କାହିଁକିନା ଏ ଅବୈଜ୍ଞାନିକ ଚିନ୍ତାଧାରାକୁ ଆଉ ଆକ୍ସେପ୍ଟ କରିବାକୁ ଲୋକ ଚାହୁଁନାହାନ୍ତି।
ଯେତେବେଳେ ହେତୁବାଦୀ ବନାମ ବ୍ରାହ୍ମଣ ସମାଜ।
ଟ୍ରୋଲ କିଏ କ'ଣ କହିଲା ସେଗୁଡ଼ାକୁ ଖାତିର କରିବାକୁ ଆମେ ସେଗୁଡ଼ା ଖାତିର କରୁନୁ। ଟ୍ରୋଲ ଯିଏ ସାମ୍ନାସାମ୍ନି ଆସିକି ଯୁକ୍ତି କରିବ କହିବ।
ଆଗକୁ ଆମେ ଯେତେ ଯେତେ ଗ୍ରହଣ ସୂର୍ଯ୍ୟପରାଗ ଯାହା ଆସିବ, ଆସନ୍ତା 8 ତାରିଖରେ, ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ହେବ, ସେ ସମୟରେ ବି ଏଇ ପ୍ରକ୍ରିୟା ଆମର ଜାରି ରହିବ। ଆଗକୁ ଯେତେ କରିଥିଲୁ ତା ଆଗକୁ ଆହୁରି ଅଧିକା ଅଧିକା ଆମେ କରିବା ପାଇଁ ଚେଷ୍ଟା କରିବୁ। ଗୋଟେ ଜାଗାରେ କରିଥିଲୁ, ଆସନ୍ତା ଥର ଆହୁରି ବହୁତ ଜାଗାରେ ଆମେ କରିକି ଏହାର ସଚେତନତା ଲୋକଙ୍କୁ ସୃଷ୍ଟି କରିବୁ।
ଆମର ଆଜ୍ଞା କାହାର ଖାଦ୍ୟ ଉପରେ କିଛି ମନା ନାହିଁ, କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ, ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯାଉ।
ଆମରି ଧର୍ମରେ ଦେଖିବେ, ଏଇ ସନାତନ ଧର୍ମରେ ସବୁବେଳେ ସେଇ ଗୃହସ୍ଥରେ ବିଭୀଷଣ ରକମ ନିଜେ ନିଜର କ୍ୱେଶ୍ଚନ୍ କରୁଥିବେ, ଯାହାଫଳରେ କି ଅନ୍ୟ ଧର୍ମୀୟ ଲୋକଙ୍କ ପାଖରେ ଆମେ ଲୋକ ହସା ହେଉଛେ, ୟା ଛଡ଼ା ଆଉ କିଛି ନୁହଁ। ଇଏ ମାନେ ଦୃଢ଼ ଭାବେ ମାନେ ସାରା ହିନ୍ଦୁ ସମାଜ କ'ଣ ସାରା ବିଶ୍ୱ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ତ ବର୍ତ୍ତମାନ ସମୟରେ ଦେଖିବା କି ହେତୁବାଦୀ ବନାମ ବ୍ରାହ୍ମଣ ସମାଜ ଦେଖିବାକୁ ମିଳିଛି ଏବଂ ପରାଗ ବେଳେ ବିରିୟାନୀ ଖାଇବା ବିବାଦ ବର୍ତ୍ତମାନ ସମୟରେ ଯେତେବେଳେ ଜୋର ଧରିଛି, ସୋସିଆଲ ମିଡିଆରେ ଦେଖିବା କି ସମାଲୋଚନା ମଧ୍ୟ କରାଯାଉଛି। ଆମେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମନସ୍ତତ୍ତ୍ୱବିତ୍ ଅଛନ୍ତି ପ୍ରତାପ ରଥ ଏବଂ ମୋ ସହିତ କାମେଶ୍ୱର ତ୍ରିପାଠୀ ଅଛନ୍ତି, ସଭାପତି ଓଡ଼ିଶା ମନ୍ଦିର ସେବାୟତ ସଂଘର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନା ଟିକେ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଟିକେ କହିବେ କି ଏ ଯୋଉ ପରାଗ ସମୟରେ ଖାଦ୍ୟ ଖାଇଲେ ବା ଆମିଷ ଖାଇଲେ କଣ ପ୍ରଭାବ ପଡିବ?
ନାଇଁ, ଜୟ ଜଗନ୍ନାଥ। କଣ ପ୍ରଭାବ ପଡିବ ନ ପଡିବ ସେ ତ ପଛ କଥା, ସେ ତ ଆମେ ଜାଣିନୁ, କେବେ ଖାଇନୁ ଯେ ଖାଇଲେ କଣ ପ୍ରଭାବ ପଡିବ। ଯଦି ଖାଇଥାନ୍ତୁ ଆମେ ଜାଣିଥାନ୍ତୁ। ତ ଗୋଟେ ଆମର ଯୋଉ ଗୋଟେ ବିଶ୍ୱାସ ରହିଛି, ଗୋଟେ ଧର୍ମ ପରମ୍ପରା ରହିଛି, ଯୋଉ ଆମର ପାକତ୍ୟାଗ, ଏଇରକମ ଦେବନୀତି ନିଷେଧ, ଏଭଳି ଇଏ ସବୁ ଜିନିଷ ରହିଛି, ଗୋଟେ ପରମ୍ପରାଟାକୁ ଆମେ ନେଇ ଆସିଛୁ। ତ କିଏ ଖାଇଲେ ନ ଖାଇଲେ ଆମର କିଛି ଫରକ ନାହିଁ। ଯଦି ଖାଉଛନ୍ତି ସେଇ ଆମ ପରମ୍ପରା ଉପରେ ଯେମିତି ବାଧା ସୃଷ୍ଟି ହବ ଏରକମ ମିଡିଆ ଫିଡିଆରେ ଦେଇକି ତାକୁ ଲୋକମାନଙ୍କ ଭିତରେ ଯେ ଜିନିଷଟା ଏଇଟା କାହିଁକି କରାଯାଉଛି? ଏଇଟା ଗୋଟେ ବିଶ୍ୱାସ, ମଣିଷର ବିଶ୍ୱାସ ଭାବନା। ହଁ, ଖାଇଲେ କଣ ହବ ନ ହବ ସିଏ ତ ପର କଥା। ଯେ ଆମେ ଯାହା ବି ଶୁଣିଛୁ, ଯେ ଖାଇଲେ କଣ ପାକ ସେ ସମୟରେ ହଜମ କ୍ରିୟା କମ ଥାଏ, ସେଥିପାଇଁ ଖାଇବା ପାଇଁ ନିଷେଧ କରାହଉଛି।
ଆପଣ ଏଟା ଶୁଣିଛନ୍ତି, କିନ୍ତୁ ଆପଣ ସାଇଣ୍ଟିଫିକାଲି କେମିତି ପ୍ରୁଭ୍ କରିବେ ଯେ ସୂର୍ଯ୍ୟ ପରାଗରେ ଖାଇଲେ ଆର ଗୋଟେ ପ୍ରଭାବ ପଡୁଛି ଆମ ମଣିଷ ଶରୀରରେ?
ନାଇଁ, ସାଇଣ୍ଟିଫିକାଲି ପ୍ରୁଫ ତ ଆମେ ସେ ସବୁ ଜିନିଷ ଯଦି ଆମେ ତର୍ଜମା କରିବା ପ୍ରତ୍ୟେକ ଜିନିଷରେ, ତାହେଲେ ତ ଅସୁବିଧା। ଆମେ ଯାଇକି ଯଦି ଆମେ କହିବା ଯେ ମନ୍ଦିରକୁ ଗଲେ ଠାକୁର ଦେଖାଯିବେ, ନହେଲେ ଦେଖାଯିବେନି, ତାହେଲେ ମନ୍ଦିର କାହିଁକି ତୋଳିବା? ଯଦି ଗୋଟେ କ୍ୱେଶ୍ଚନ କରିବା ୟା ସାଇଣ୍ଟିଫିକାଲି ପ୍ରୁଫ କଣ ଦେଇପାରିବା ଆମେ? ଗୋଟେ ପ୍ରତ୍ୟେକ ଜିନିଷରେ ଗୋଟେ ବିଶ୍ୱାସ ଅଛି, ଗୋଟେ ଭାବନା ଅଛି, ଗୋଟେ ସଂସ୍କୃତି ପରମ୍ପରା ରହିଛି।
ବୈଜ୍ଞାନିକ ହେତୁବାଦୀ ମାନେ କହୁଛନ୍ତି, ଜାଣିବାକୁ ଚାହିଁବୁ ଯୋଉ କଥା କହୁଛନ୍ତି କି ନିଶ୍ଚିତ ଭାବରେ ଆକୁ ଆର ଗୋଟେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରାଯାଇଛି। ମୁଁ ଆପଣଙ୍କୁ ଫେରାଉଛି ଏବଂ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି।
ନାଇଁ, ଅନ୍ଧବିଶ୍ୱାସ।
ଶ୍ରୀଯୁକ୍ତ ପ୍ରତାପ ରଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୁଁ ଆପଣ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯୋଉ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି, କେତେ ଠିକ ଏବଂ କେତେ ଭୁଲ। ମୁଁ ଟିକେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବି କି ପରାଗରେ ଖାଇଲେ ଇଏ ସାଇକୋଲୋଜିକାଲି କ'ଣ ପ୍ରଭାବ ଗୋଟେ ପଡ଼ିଥାଏ ଏବଂ କ'ଣ ପ୍ରଭାବ ପଡ଼ିବ?
ଯେତେବେଳେ ଆପଣ ଗୋଟେ ଭୟଭୀତ ସମାଜକୁ ନୀତି ପରମ୍ପରା ନାଁରେ ଡରେଇକି ରଖିଛନ୍ତି, ଯେତେବେଳେ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କର ଆତ୍ମସମ୍ମାନ ସହ ଜୀବନର ଅଧିକାରକୁ କୁଠାରାଘାତ କରୁଛନ୍ତି, ଆମେ ଜାଣୁନୁ କାହିଁକିନା ଆମେ କେହି ସମ୍ବିଧାନ ପଢ଼ୁନି, ଆମେ ଆମ ଅଧିକାର ବିଷୟରେ କିଛି ଜ୍ଞାନ ନାହିଁ ଆମର।